କି ବାହା ହେଲେ ଟଙ୍କା ଦେବେ ରାଜ୍ୟ ସରକାର। ଦର୍ଶକ ବନ୍ଧୁ, ବାହାଘର ପାଇଁ ଟଙ୍କା ଦେବେ ରାଜ୍ୟ ସରକାର, ବଜେଟରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ୍ ଅପଡେଟ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ରେ ଆପଣମାନେ ଜାଣିବାକୁ ପାଇବେ ଯେଉଁ ବାହାଘର ହେଲେ ଯେଉଁ ଟଙ୍କା ମିଳେ, ରାଜ୍ୟ ସରକାର ସେଇ ବାବଦକୁ କେତେ ଟଙ୍କା ଦେଇଛନ୍ତି। ଏବେ ରିସେଣ୍ଟଲି ଓଡ଼ିଶାର ବଜେଟ୍ ଆସିଛି, କେଉଁ କ୍ଷେତ୍ରରେ କେତେ ଟଙ୍କା ଖର୍ଚ୍ଚ ହେବ, କ'ଣ ହେବ, ସେସବୁ ଡିଟେଲ୍ସ ଆସିଛି। ତାର ବି ମଧ୍ୟ ଭିଡ଼ିଓ ଆପଣ ଆଗକୁ ଆସିବ। ସେଇ ପରିପ୍ରେକ୍ଷୀରେ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଏହାର ସବୁ ଡିଟେଲ୍ସ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଦର୍ଶକ ବନ୍ଧୁ, ଏବେର ଯେଉଁ ବଡ଼ ମାନେ ଟପିକ୍ ରହୁଛି, ବାହା ହେଲେ ଟଙ୍କା ଦେବେ ରାଜ୍ୟ ସରକାର। ଏ ବଜେଟରେ ଯେଉଁ ଉପସ୍ଥାପନା ହେଇଛି, ବାହାଘର ପାଇଁ ଟଙ୍କା ଦେବେ ରାଜ୍ୟ ସରକାର, ବଜେଟରେ ମୁଖ୍ୟମନ୍ତ୍ରୀ କରିଛନ୍ତି ଘୋଷଣା। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ପରେ ଓଡ଼ିଶାରେ ନୂଆ ନୂଆ ଯୋଜନା ଲାଗୁ କରିବା ପାଇଁ ରାଜ୍ୟ ସରକାର ଖୁବ୍ ବ୍ୟସ୍ତ। ଆଉ ଓଡ଼ିଶାରେ ବହୁତ ଏବେ ଯେହେତୁ ଇଲେକ୍ସନ୍ ପରଠାରୁ ଓଡ଼ିଶାରେ ଏତେ ସାରା ଯୋଜନା ଆସିଛି, ଯେଉଁ ଯୋଜନା କି ମାନେ ଆପଣ କେବେ ଆଗକୁ ଶୁଣିନଥିବେ, କିନ୍ତୁ ବହୁତ ସାରା ଯୋଜନା ଆସିଛି। ଯେମିତିକି ସୁଭଦ୍ରା ଯୋଜନା ଗୋଟିଏ ଅନ୍ୟତମ ଯୋଜନା, ଯେଉଁଥିରେ କି ବହୁତ ସାରା ମହିଳା ଲୋକଙ୍କୁ ଗଭର୍ଣ୍ଣମେଣ୍ଟ ସରକାରଙ୍କ ମାନେ ରାଜ୍ୟ ସରକାରଙ୍କ ଦ୍ୱାରା ବହୁତ ପ୍ରଫିଟ୍ ହେଇଛି, ସମସ୍ତଙ୍କୁ ପଇସା ମଧ୍ୟ ମିଳୁଛି ଆଜ୍ ପର୍ କମିଟମେଣ୍ଟ, ତାଙ୍କର ନିର୍ବାଚନୀ ମ୍ୟାନିଫେଷ୍ଟୋରେ ଲେଖିଥିବା ହିସାବରେ। ତ ବିଜେପି ସରକାର ତାର ବହୁତ ସାରା ଯୋଜନା ଆଣିଛନ୍ତି, ଓଡ଼ିଶା ସରକାର ତାକୁ ବହୁତ ସପୋର୍ଟ କରି ବହୁତ ଯୋଜନା ମଧ୍ୟ ଆଣିଛନ୍ତି। ତ ସୁଭଦ୍ରା ଯୋଜନା ପରେ ଓଡ଼ିଶାରେ ନୂଆ ଯୋଜନା ଲାଗୁ କରିବେ ରାଜ୍ୟ ସରକାର। ଆଜି ବଜେଟରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଯୋଜନା ଅଧୀନରେ ବାହାଘର ପାଇଁ ଟଙ୍କା ଦେବେ ରାଜ୍ୟ ସରକାର। ଯଦି ଆପଣ ବାହାଘର ହେଉଛନ୍ତି, ତାହେଲେ ଆପଣଙ୍କୁ ଟଙ୍କା ମିଳିବ, ରାଜ୍ୟ ସରକାର ସେ ଟଙ୍କା ଦେବେ। ରାଜ୍ୟରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଯେଉଁଟାକି ମୁଖ୍ୟମନ୍ତ୍ରୀ ତାଙ୍କ ଅଣ୍ଡରରେ ବାହାଘର କରାଇବେ। ଗରିବ ପରିବାରର ଝିଅଙ୍କ ବିବାହ କରିବେ ରାଜ୍ୟ ସରକାର। ଯେଉଁ ଗରିବ ଶ୍ରେଣୀର ମାନେ ଝିଅ ଅଛନ୍ତି, ଯେଉଁ ପ୍ୟାରେଣ୍ଟସ୍ ମାନେ, ଯେଉଁ ବାପା ମା ମାନେ ନିଜର ଝିଅମାନଙ୍କୁ ବାହାଘର କରିପାରୁନାହାନ୍ତି, ବହୁତ ଗରିବ ଶ୍ରେଣୀର ଅଛନ୍ତି, ସେମାନଙ୍କ ପାଇଁ ରାଜ୍ୟ ସରକାର ଗୋଟେ ମାନେ ଯେଉଁ ଘୋଷଣା କରିଛନ୍ତି, ଯେଉଁ ଗରିବ ଶ୍ରେଣୀର ଝିଅମାନଙ୍କ ପାଇଁକା ଗୋଟେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ବୋଲି କରିଛନ୍ତି ଗୋଟେ ଯୋଜନା, ଯେଉଁ ଯୋଜନା ପାଇଁକା ଓଡ଼ିଶାର ଯେଉଁ ବଜେଟ୍ ଅଛି, ରାଜ୍ୟ ସରକାରଙ୍କର ଯେଉଁ ବଜେଟ୍ ଅଛି, ଏଥିପାଇଁ ବଜେଟ୍ରେ 12 କୋଟି ବ୍ୟୟବରାଦ କରାଯାଇଛି। ତ ଯେଉଁ 12 କୋଟି ବ୍ୟୟବରାଦ କରିଛନ୍ତି, କନ୍ୟା ସନ୍ତାନ ଏକ ଆଶୀର୍ବାଦ, ବୋଝ ନୁହେଁ ଏବଂ ଆମେ ସେମାନଙ୍କୁ ସେମାନଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ସମ୍ମାନ ଏବଂ ସଶକ୍ତ କରିବା ଉଚିତ ବୋଲି କହିଛନ୍ତି ରାଜ୍ୟ ସରକାର। ମାନେ ଯେଉଁ କନ୍ୟା ସନ୍ତାନ ଅଛନ୍ତି, ତାଙ୍କୁ ଆଶୀର୍ବାଦ କରିବା ଆଉ ମାନେ ବାପା ମାଆଙ୍କୁ ସପୋର୍ଟ କରିବା ପାଇଁକା, ଯେଉଁମାନଙ୍କର ଗରିବ ଘରରେ ଯାଉଛନ୍ତି, ସେମାନଙ୍କୁ ମାନେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର କନ୍ୟା ବିବାହ ଯୋଜନା ଯେଉଁ ଅଛି, ସେଥିରେ ସେ ସପୋର୍ଟ କରିବେ। ସେଥିପାଇଁ 12 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ଆଉ ସେମାନେ ତାଙ୍କୁ ସପୋର୍ଟ, ରାଜ୍ୟ ସରକାର ସପୋର୍ଟ କରିବେ। ବେଳେବେଳେ ପରିବାରର ମାନେ ନିଜ ଝିଅମାନଙ୍କୁ ସମ୍ମାନ ସହ ବିବାହ କରିବାର ଆର୍ଥିକ ଦୃଷ୍ଟିରୁ ଅସହାୟ ହୋଇପଡ଼ନ୍ତି, ମାନେ ଯେଉଁ ଗରିବ ମଧ୍ୟ ପରିବାର ଅଛନ୍ତି। ଏଥିପାଇଁ ସରକାର ଏକ ନୂଆ ଯୋଜନା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପ୍ରସ୍ତାବ ହୋଇଛି। ଏହି ଯୋଜନା ଅଧୀନରେ ସାମୂହିକ ବିବାହ ଆୟୋଜିତ କରାଯିବ ଏବଂ ସରକାର ସମସ୍ତ ଖର୍ଚ୍ଚ ବହନ କରିବେ। ଏହି ଯୋଜନାରେ ଯେଉଁମାନେ ସବୁ ବାହାଘର ହେବେ, ଯେଉଁ ଗରିବ ଶ୍ରେଣୀର ଲୋକମାନେ, ସବୁ ଖର୍ଚ୍ଚ ସରକାର ହିଁ ବୋହିବେ। ଆଉ ଏଥିପାଇଁ ସେ ବଜେଟରେ 12 କୋଟି ଟଙ୍କାର ବ୍ୟୟବରାଦ ମାନେ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତ ସେହିପରି ଯେମିତିକି ମାନେ ଆପଣ ଜାଣିଥିବେ, ବଜେଟରେ ଆହୁରି ଗୋଟେ ଉପସ୍ଥାପନା ସୁଭଦ୍ରା ଯୋଜନା ଚାଲିଥିଲା। ସୁଭଦ୍ରା ଯୋଜନା ପାଇଁ ମଧ୍ୟ ବି ଏଥିରେ କେତେ ଟଙ୍କା ଖର୍ଚ୍ଚ ହେବ, ସେହିପରି ସେମାନେ କହିଛନ୍ତି। ଯେମିତିକି ଚାରୋଟି ନୂଆ ଯୋଜନା କାର୍ଯ୍ୟକାରୀ ହେବା ପାଇଁ ଯାଉଛି, ଯେଉଁଟାକି ଅଛି ସୁଭଦ୍ରା ସଖୀ, ସୁଭଦ୍ରା ଯାତ୍ରୀ, ସୁଭଦ୍ରା ସଂଘ କାର୍ଯ୍ୟକାରୀ। ଏହିପରି ମାନେ ଯେମିତି ସୁଭଦ୍ରା ଯୋଜନାର ଆଉ ଚାରୋଟି ମାନେ ଇଏ ହେବ, ସୁଭଦ୍ରା କଲ୍ ସେଣ୍ଟର, ସୁଭଦ୍ରା ସହଯୋଗୀ ମାନେ କାର୍ଯ୍ୟକାରୀ ହେବ, ସୁଭଦ୍ରା ପଣ୍ଡିତ, ସୁଯୋଗ୍ୟ ସୁଭଦ୍ରା ଭଳି କାର୍ଯ୍ୟକ୍ରମ ମଧ୍ୟ ଆହୁରି ମାନେ ସୁଭଦ୍ରା ଲାଗିକି ବହୁତ ସାରା ଯୋଜନା ଆସିବ। ତ ଆପଣ ଯଦି ସୁଭଦ୍ରା ଅଟନ୍ତି, ମାନେ ସୁଭଦ୍ରା ଯୋଜନାର ଯଦି ବେନିଫିଟ୍ ନେଉଛନ୍ତି, ତାହେଲେ ଡେଫିନେଟଲି ଆପଣ ଆଗକୁ ବହୁତ ସାରା ବେନିଫିଟ୍ ହେବ। ତ ବଜେଟରେ ସୁଭଦ୍ରା ଯୋଜନା ପାଇଁ 145 କୋଟି ଟଙ୍କା, ମାନେ ଯେଉଁ ବଜେଟରେ 10,145 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ତ ଦେଖନ୍ତୁ, ତ ଏଥିରେ ଆପଣଙ୍କୁ ମୁଁ ମାନେ ଯେଉଁ ବିବାହ ପାଇଁ ସରକାର ଯେଉଁ ଆପଣଙ୍କୁ ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ଏ ଗରିବ ପରିବାରମାନଙ୍କ ପାଇଁ, ଯେଉଁମାନେ ନିଜର ଝିଅକୁ ବାହାଘର କରିପାରୁନାହାନ୍ତି। ହଁ, ଡେଫିନେଟଲି ମାନେ ବାହାଘର ଗୋଟେ ବହୁତ ବଡ଼ ରିସ୍କ, ସେଥିରେ ବହୁତ ସାରା ପଇସା ଖର୍ଚ୍ଚ ହୁଏ। ତ ଗୋଟେ ମାନେ ମଧ୍ୟବିତ୍ତ ମାନେ ଗରିବ ପରିବାର ପାଇଁ ବହୁତ ହି ଅଛି, ତ ସମସ୍ତେ ସପୋର୍ଟ କରିବା ଦରକାର ଏଥିରେ। Thank you ଆମର ଯେଉଁ ନୂଆ ସିଏମ୍ ଅଛନ୍ତି, ତ ଏଇଭଳି କିଛି କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଥିରେ କି ମାନେ ଯେଉଁ ଗରିବ ବାପା ମା ଅଛନ୍ତି, ସେମାନଙ୍କ ବୋଝ ଟିକେ ଖାଲି ହେବ, ତ ସେମାନେ ବି ଟିକେ ତାଙ୍କ ଝିଅର ବାହାଘର କରିପାରିବେ। ତ ବାହା ହେଲେ ଟଙ୍କା ରାଜ୍ୟ ସରକାର ଦେବେ, don't worry. ଯଦି ଆପଣ ସେଇ ଶ୍ରେଣୀରେ ଯାଉଛନ୍ତି, ତାହେଲେ ଡେଫିନେଟଲି ଯୋଗାଯୋଗ କରନ୍ତୁ ରାଜ୍ୟ ସରକାରଙ୍କର ଏଇ ଯୋଜନା ପାଇଁ। ତ ଆପଣଙ୍କୁ ଡେଫିନେଟଲି ଏହାର ସହାୟତା ମିଳିବ ଆଉ ମାନେ ଆପଣଙ୍କୁ ଭଲ ଲାଭ ମଧ୍ୟ ହେବ। ତ ଦର୍ଶକ ବନ୍ଧୁ, ଇଏ ଥିଲା ବାହା ହେଲେ ଟଙ୍କା ଦେବେ ସରକାରର ଗୋଟେ ଟପିକ୍।
ତ ଯଦି ଆପଣ ଏଇ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିକି ରଖିଥାନ୍ତୁ, ତାକି ନୂଆ ନୂଆ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ।